ଆମେ ଆଜି ତୃତୀୟ ଶ୍ରେଣୀରେ ଥିବା ଆମ ସାମାଜିକ ବହିରେ ଆମ ପଡ଼ୋଶୀ ବିଷୟରେ କିଛି ଜାଣିବା। ପଡ଼ୋଶୀ କାହାକୁ କହୁ ଆମେମାନେ? ଆମ ଘର ପାଖରେ ଯେଉଁମାନେ ସବୁ ବାସ କରନ୍ତି ବା ରୁହନ୍ତି, ତାଙ୍କୁ ଆମେ ପଡ଼ୋଶୀ କହୁ। ଆମ ଦେଶର ପ୍ରାୟ ଶତକଡ଼ା 80 ଭାଗ ଲୋକ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଆମ ଦେଶର 80 ଭାଗ ଲୋକ ଆମ ଗ୍ରାମରେ ଅର୍ଥାତ୍ ଗାଁରେ ବାସ କରନ୍ତି। ଅବଶିଷ୍ଟ ଶତକଡ଼ା 20 ଭାଗ ଲୋକ ସହରାଞ୍ଚଳରେ ବସବାସ କରନ୍ତି। ଆଉ 20 ଭାଗ ଲୋକ ସହରରେ ବସବାସ କରନ୍ତି। ଗ୍ରାମାଞ୍ଚଳର ପାଣି ପବନ ବିଶୁଦ୍ଧ ଓ ସୁସ୍ଥ ଜୀବନ ଧାରଣ ନିମିତ୍ତ ଉପଯୁକ୍ତ। ଆଜିକାଲି ଚାକିରି, ବ୍ୟବସାୟ ଓ ଚାକଚକ୍ୟ ଜୀବନଯାପନ ପାଇଁ ଗ୍ରାମାଞ୍ଚଳ ଲୋକ ସହରାଭିମୁଖୀ ହେଉଛନ୍ତି। ତାହେଲେ ଆମେ ଏଇଠୁ ଜାଣିଲୁ ଯେ ଯେଉଁମାନେ ଚାକିରି, ବ୍ୟବସାୟ, ଚାକଚକ୍ୟ ଜୀବନଯାପନ ପାଇଁ ଗ୍ରାମାଞ୍ଚଳ ଛାଡ଼ି ସହରକୁ ଯାଉଛନ୍ତି। ଗୋଟିଏ ଗ୍ରାମରେ କେତେ ଗୁଡ଼ିଏ ପରିବାର ଥାଆନ୍ତି। ସେମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଥାଏ। ଗୋଟିଏ ଗାଁରେ କେତେକ ପରିବାର ମାନେ ଲାଗି ଲାଗି ହୋଇ ରହିଥାନ୍ତି। ତାଙ୍କ ଭିତରେ ସ୍ନେହ ଥାଏ, ଭଲ ପାଇବା ଥାଏ, ଶ୍ରଦ୍ଧା ଥାଏ, ସହାନୁଭୂତି ଥାଏ। ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତି। ସେମାନଙ୍କୁ ଆମେ ପଡ଼ୋଶୀ କହୁ। ପରସ୍ପରକୁ ସାହାଯ୍ୟ କରିବା ମନୋଭାବ ଥାଏ, ଯାହାକି ସହରର ପ୍ରାୟତଃ ଦେଖାଯାଏ ନାହିଁ। ଗ୍ରାମାଞ୍ଚଳରେ ଧନୀ, ମଧ୍ୟବିତ୍ତ ଓ ଦରିଦ୍ର ଏହିପରି ତିନି ଶ୍ରେଣୀର ଲୋକମାନେ ବାସ କରନ୍ତି। ଗାଁରେ ପ୍ରାୟତଃ ତିନି ଶ୍ରେଣୀର ଲୋକମାନେ ବସବାସ କରନ୍ତି। ପ୍ରଥମେ ହେଉଛି ଧନୀ, ଦ୍ୱିତୀୟ ହେଉଛି ମଧ୍ୟବିତ୍ତ, ମାନେ ବେଶୀ ଧନୀ ନୁହେଁ କି ବେଶୀ ଗରିବ ବି ନୁହେଁ। ତୃତୀୟ ହେଉଛି ଦରିଦ୍ର। ଏହି ତିନି ଶ୍ରେଣୀର ଲୋକମାନେ ବସବାସ କରନ୍ତି। ଆମ ପରିବାରକୁ ଲାଗି ବାସ କରିଥିବା ପ୍ରତ୍ୟେକ ପରିବାର ଆମର ପଡ଼ୋଶୀ ଅଟେ। ଏହା ଆମ ପଡ଼ୋଶୀକୁ କୌଣସି ସ୍ଥାନରେ ଭେଟିଲେ ଆମ ମନରେ ଆନନ୍ଦ ଆସେ। ତାଙ୍କର ଭଲ ମନ୍ଦ ଖବର ବୁଝି ତାଙ୍କୁ ଖାଇବାକୁ ଦେଇ ସସମ୍ମାନେ ବିଦାୟ ଦେଇଥାଉ। ଏହା ଜଣେ ପଡ଼ୋଶୀର ଧର୍ମ ଓ କର୍ମ ହୋଇଥାଏ। ଆମ ପାଖ ପରିବାର ଯେପରି ଆମର ପଡ଼ୋଶୀ, ସେହିପରି ଆମ ଗ୍ରାମକୁ ଲାଗି ରହିଥିବା ଅନ୍ୟ ଗ୍ରାମ ଗୁଡ଼ିକ ମଧ୍ୟ ଆମର ପଡ଼ୋଶୀ ଗ୍ରାମ। ମାନେ ଆମ ଗାଁରେ ଯେମିତି ଘର ଘର ଲାଗିକି ରହିଥାଏ, ସେଗୁଡ଼ିକୁ ଆମେ ପଡ଼ୋଶୀ କହୁ। ସେହିପରି ଆମ ଗାଁକୁ ଅନ୍ୟ କେତେ ଗୁଡ଼ିଏ ଗାଁ ଲାଗି ଲାଗି ରହିଥାଏ, ତାହାକୁ ପଡ଼ୋଶୀ ଗ୍ରାମ କୁହାଯାଏ। କେତେକ ଗ୍ରାମକୁ ନେଇ ଗୋଟିଏ ପଞ୍ଚାୟତ ଗଠିତ। ପଞ୍ଚାୟତରେ ଲୋକମାନେ କ'ଣ, ପଞ୍ଚାୟତର ମୁଖ୍ୟଙ୍କୁ ଆମେ କ'ଣ କହୁ? ପଞ୍ଚାୟତର ମୁଖ୍ୟକୁ ଆମେ ସରପଞ୍ଚ କହୁ। ଗୋଟିଏ ଗ୍ରାମ ପଞ୍ଚାୟତକୁ ଅନ୍ୟ ଗ୍ରାମ ପଞ୍ଚାୟତ ଲାଗି ରହିଥାଏ। ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟରେ ଉନ୍ନତିମୂଳକ କାର୍ଯ୍ୟ ନିମିତ୍ତ ପ୍ରତିଯୋଗିତା ଲାଗି ରହେ। ପଞ୍ଚାୟତର ମୁଖ୍ୟ ସରପଞ୍ଚ ଓ ଅନ୍ୟ ସଭ୍ୟମାନେ ପଞ୍ଚାୟତର ଆୟ ବଢ଼ାଇବା ସଙ୍ଗେ ସଙ୍ଗେ ଉନ୍ନତି କରିଥାନ୍ତି। ପଡ଼ୋଶୀ ଗ୍ରାମ ପଞ୍ଚାୟତ ମଧ୍ୟ ଏସବୁ କାର୍ଯ୍ୟରେ ସାହାଯ୍ୟ ଓ ସହାନୁଭୂତି ଦେଖାଇଥାନ୍ତି। ପଡ଼ୋଶୀ ପଞ୍ଚାୟତ ଗୁଡ଼ିକ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଲେ ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତି ହେବାର ପୂର୍ଣ୍ଣ ସମ୍ଭାବନା ଥାଏ। ଅର୍ଥାତ୍ ପଞ୍ଚାୟତ ପଞ୍ଚାୟତ ମଧ୍ୟରେ ଭଲ ସମ୍ପର୍କ ଥିଲେ ପ୍ରତ୍ୟେକ ପଞ୍ଚାୟତ ଭଲ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତ ଉନ୍ନତି କରିବ। ସରପଞ୍ଚଙ୍କ ମଧ୍ୟରେ ସୁସମ୍ପର୍କ ରହିବା ଏକାନ୍ତ ଆବଶ୍ୟକ। ଅର୍ଥାତ୍ ସରପଞ୍ଚମାନଙ୍କ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ରହିବ। ଯିଏ ଯେଉଁ ଦଳରେ ହେଉନା କାହିଁକି, ପ୍ରତ୍ୟେକ ପୂର୍ଣ୍ଣ ସଚେତନ ରହି ଲୋକମାନଙ୍କର ସାମାଜିକ, ଆର୍ଥିକ ଓ ପରିବେଶର ଉନ୍ନତି ସାଧନ କରିବା ଦରକାର। କେତେକ ଗ୍ରାମ ପଞ୍ଚାୟତ ଏକାଠି ମିଶି ଗୋଟାଏ ପଞ୍ଚାୟତ ସମିତି ବା ବ୍ଲକ ଗଠନ କରାଯାଇଥାଏ। ଗୋଟିଏ ପଞ୍ଚାୟତ ସମିତିର ସୀମାକୁ ଲାଗି ଅନ୍ୟ ପଞ୍ଚାୟତ ସମିତି ଗୁଡ଼ିକ ରହିଥାଏ।
ପଞ୍ଚାୟତ ସମିତି ଗୁଡ଼ିକ ମଧ୍ୟରେ ସୁସମ୍ପର୍କ ରହିବା ଉଚିତ। ପ୍ରତ୍ୟେକ ପଞ୍ଚାୟତର ସମିତିରେ ଜଣେ ଚେୟାରମ୍ୟାନ ବା ଅଧ୍ୟକ୍ଷ ଲୋକ ପ୍ରତିନିଧି ଭାବେ ନିର୍ବାଚିତ ହୁଅନ୍ତି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଞ୍ଚାୟତ ସମିତିର ସରକାରୀ ମୁଖ୍ୟ ଭାବେ ନିଯୁକ୍ତି ପାଇଥାନ୍ତି। ଅଧ୍ୟକ୍ଷ ଓ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ ଭଲ ବୁଝାମଣା ରହିଲେ ପଞ୍ଚାୟତ ସମିତିର ଉନ୍ନତି ଘଟିଥାଏ। ପଞ୍ଚାୟତ ସମିତି ଗୁଡ଼ିକ ମଧ୍ୟରେ ଭଲ ସମ୍ପର୍କ ରହିବା ଦରକାର। ପଞ୍ଚାୟତ ସମିତିରେ ଜଣେ ସରକାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ରହିଥାନ୍ତି। ଅଧ୍ୟକ୍ଷ ଓ ଉନ୍ନୟନ ଅଧିକାରୀଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଲେ ପଞ୍ଚାୟତ ସମିତିର ମଧ୍ୟ ଉନ୍ନତି ଘଟିବ। ଦୁଇ ବା ତତୋଧିକ ପଞ୍ଚାୟତ ସମିତି ବା ବ୍ଲକ ମିଶି ଏକ ସବ୍ ଡିଭିଜନ ଗଠିତ ହୁଏ। ଦୁଇ ବା ଦୁଇରୁ ଅଧିକ ପଞ୍ଚାୟତ ସମିତି ବା କ୍ଲବ ମିଶି ସବ୍ ଡିଭିଜନ ଗଠିତ ହୁଏ। ଗୋଟିଏ ସବ୍ ଡିଭିଜନରେ ସୀମାକୁ ଲାଗି ରହିଥିବା ଅନ୍ୟ ସବ୍ ଡିଭିଜନ ଗୁଡ଼ିକ ହେଲେ ପଡ଼ୋଶୀ ସବ୍ ଡିଭିଜନ। ଯେପରି ଆମ ଗ୍ରାମକୁ ଲାଗି ଗ୍ରାମ ରହିଥାଏ, ଗ୍ରାମକୁ ରହିଥାଏ, ତାହାକୁ ଆମେ କ'ଣ କହୁ? ଆମ ପଡ଼ୋଶୀ ଗ୍ରାମ ପଞ୍ଚାୟତ। ସେମିତି ଗୋଟିଏ ସବ୍ ଡିଭିଜନର ସୀମାକୁ ଲାଗି ରହିଥିବା ଅନ୍ୟ ସବ୍ ଡିଭିଜନ ଗୁଡ଼ିକ ପାଖ ପାଖ ହୋଇ ରହିଥାଏ, ତାହାକୁ ଆମେ ପଡ଼ୋଶୀ ସବ୍ ଡିଭିଜନ କହୁ। ଏହି ସବ୍ ଡିଭିଜନ ଗୁଡ଼ିକ ମଧ୍ୟରେ ଉତ୍ତମ ବୁଝାମଣା ରହିବା ଦରକାର। ସେ ସବ୍ ଡିଭିଜନ ଗୁଡ଼ିକ ମଧ୍ୟରେ ଭଲ ସମ୍ପର୍କ ରହିବା ଉଚିତ। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ସବ୍ ଡିଭିଜନାଲ ଅଫିସର ବା SDO। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ସବ୍ ଡିଭିଜନାଲ ଅଫିସର ବା SDO। ଦୁଇ ବା ତତୋଧିକ ସବ୍ ଡିଭିଜନ ମିଶି ଏକ ଜିଲ୍ଲା ଗଠିତ ହୋଇଥାଏ। ଦୁଇ ବା ଦୁଇରୁ ଅଧିକ ସବ୍ ଡିଭିଜନ ମିଶି ଜିଲ୍ଲା ଗଠିତ ହୋଇଥାଏ। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଆମ ଜିଲ୍ଲାର ସୀମାକୁ ଲାଗି ରହିଥିବା ଅନ୍ୟ ଜିଲ୍ଲା ଗୁଡ଼ିକ ହେଲେ ଆମ ପଡ଼ୋଶୀ, ତାହେଲେ ପଡ଼ୋଶୀ ଜିଲ୍ଲା। ଯେପରି ସବ୍ ଡିଭିଜନ ପାଖ, ଆମ ସବ୍ ଡିଭିଜନକୁ ଲାଗି ରହିଥିବା ଅନ୍ୟ ସବ୍ ଡିଭିଜନ ଗୁଡ଼ିକ ଆମର ପଡ଼ୋଶୀ ସବ୍ ଡିଭିଜନ ହେଲା। ସେହିପରି ଜିଲ୍ଲା ମଧ୍ୟ ଆମ ପଡ଼ୋଶୀ ଜିଲ୍ଲା ହେଲା। କୌଣସି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ଅନ୍ୟ ଜିଲ୍ଲା ଗୁଡ଼ିକର ସାହାଯ୍ୟ ହାତ ବଢ଼ାଇବା ଦରକାର। ଜିଲ୍ଲାର ଉନ୍ନତି କ୍ଷେତ୍ରରେ ଜିଲ୍ଲାପାଳ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଜିଲ୍ଲାପାଳ ଯେତେ କର୍ମତତ୍ପର ହେବେ, ଜିଲ୍ଲାର ସେତେ ଉନ୍ନତି ହୋଇପାରିବ। କେତେକ ଜିଲ୍ଲାର ସମଷ୍ଟିରେ ଗୋଟିଏ ରାଜ୍ୟ ଗଠିତ ହୋଇଥାଏ। କେତେକ ଜିଲ୍ଲାକୁ ନେଇ ଗୋଟିଏ ରାଜ୍ୟ ଗଠିତ ହୁଏ। ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ରାଜ୍ୟର ମୁଖ୍ୟ କିଏ? ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ଆମ ରାଜ୍ୟ ଓଡ଼ିଶା। ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାରେ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଛି? ଆମ ରାଜ୍ୟ ଓଡ଼ିଶାରେ 30 ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଛି। ତାହେଲେ ଆମର କେତୋଟି ଜିଲ୍ଲା ଅଛି? ଆମର 30 ଗୋଟି ଜିଲ୍ଲା ଅଛି। ଆମ ରାଜ୍ୟର ସୀମାକୁ ଲାଗି ରହିଥିବା ରାଜ୍ୟ ଗୁଡ଼ିକ ହେଲେ ଆମର ପଡ଼ୋଶୀ ରାଜ୍ୟ। ରାଜ୍ୟ ଗୁଡ଼ିକ ମଧ୍ୟରେ ସୁସମ୍ପର୍କ ରହିବା ଆବଶ୍ୟକ। କୌଣସି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଲେ ଅନ୍ୟ ପଡ଼ୋଶୀ ରାଜ୍ୟ ଗୁଡ଼ିକ ସାହାଯ୍ୟ ଯୋଗାଇ ଦେଇଥାନ୍ତି। ଆମ ରାଜ୍ୟରେ 1919 ମସିହାରେ ଯେଉଁ ପ୍ରଳୟଙ୍କରୀ ମହାବାତ୍ୟା ହୋଇଥିଲା, ସେଥିରେ ବହୁ ଧନ ସମ୍ପତ୍ତି ଓ ଧନ ଜୀବନ ନଷ୍ଟ ହୋଇଯାଇଥିଲା। ଲୋକମାନେ ବାସହରା ହୋଇଯାଇଥିଲେ। ଆମର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଖାଦ୍ୟ, ବସ୍ତ୍ର ଓ ଗୃହ ନିର୍ମାଣର ସାହାଯ୍ୟ ଯୋଗାଇ ଦେଇଥିଲେ। ବିପନ୍ନ ଲୋକମାନଙ୍କର ଥଇଥାନ ବ୍ୟବସ୍ଥା କରାଇଥିଲେ। ଆମ ରାଜ୍ୟ ମଧ୍ୟ ଅନ୍ୟ ପଡ଼ୋଶୀ ରାଜ୍ୟ ଗୁଡ଼ିକ ସେମାନଙ୍କ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାହାଯ୍ୟ ଯୋଗାଇ ଦେଇଥାଏ। ଯେପରି ଆମ ରାଜ୍ୟକୁ ଅନ୍ୟ ରାଜ୍ୟ ସବୁକିଛି ଯୋଗାଇ ଦେଉଛି, ଆମେ ବି ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ରାଜ୍ୟରେ କୌଣସି ବିପର୍ଯ୍ୟୟ ହେଲେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥାଉ। କେତେକ ରାଜ୍ୟ ମିଶି ଏକ ଦେଶ ଗଠିତ ହୋଇଥାଏ। ଆମ ଦେଶର ନାମ ହେଉଛି ଭାରତ। ଆମ ଦେଶ ଭାରତର ସୀମାକୁ ଲାଗି ରହିଥିବା ଦେଶ ଗୁଡ଼ିକର ଆମର ପଡ଼ୋଶୀ ଦେଶ। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେଲେ ପ୍ରତ୍ୟେକ ଦେଶରେ ଶାନ୍ତି, ମୈତ୍ରୀ ଭାବ ପ୍ରତିଷ୍ଠା ହୋଇପାରିବ। ତେଣୁ ମୋଟ ଉପରେ କହିବାକୁ ଗଲେ ପଡ଼ୋଶୀ ପରିବାର, ପଡ଼ୋଶୀ ଗ୍ରାମ, ଗ୍ରାମ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା, ରାଜ୍ୟ ଓ ଦେଶ ମଧ୍ୟରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ଏକାନ୍ତ ଜରୁରୀ ହୋଇଥାଏ। ଏହାଦ୍ୱାରା ମାନବ ସମାଜର ଉତ୍ତରୋତ୍ତର ଉନ୍ନତି ସାଧିତ ହୋଇପାରିବ। ପ୍ରତ୍ୟେକ ଦେଶର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଆମ ଦେଶରେ 28ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଛି। ତାହେଲେ ଆମେ ଏଥିରୁ କ'ଣ ଜାଣିଲୁ? ଆମ ପଡ଼ୋଶୀ ପରିବାର ବିଷୟରେ ଜାଣିଲୁ, ଆମ ପଡ଼ୋଶୀ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଲୁ, ଆମେ ଜିଲ୍ଲା ବିଷୟରେ ଜାଣିଲୁ। ଆମର କେତୋଟି ଜିଲ୍ଲା? ଆମର 30 ଗୋଟି ଜିଲ୍ଲା। କେତୋଟି ରାଜ୍ୟ? 28 ଗୋଟି ରାଜ୍ୟ। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ? 7ଟି କେନ୍ଦ୍ରଶାସିତ